ଆଜି ଆମେ ଏଇ କୋଳିରେ ଆଚାର ତିଆରି କରିବା ଆଉ ଖରାରେ ଶୁଖିବାକୁ ବିଲକୁଲ ବି ପଡ଼ିବ ନା। ସବୁବେଳେ ଆମେ କ'ଣ କରୁ, ପାଚିଲା କୋଳି ଦେଖିକି ଆଉ ଭଲ ଖରା ଦେଖିକିରି ଆଚାର ତିଆରି କରୁ। ଏବେ ଆମେ ବିନା ଖରାରେ ବି ବଢ଼ିଆ ଆଚାର ତିଆରି କରିପାରିବା। ଖାଲି ପାଚିଲା ନୁହଁ, ଏଇ କଞ୍ଚା କୋଳି ମିଶେଇକି ବି ଆମେ ବଢ଼ିଆ ଆଚାର ତିଆରି କରିପାରିବା ଆଉ ବର୍ଷ ସାରା ଆକୁ ଯତ୍ନରେ ରଖିକିରି ବି ଖାଇପାରିବା, ଟିକେ ବି ଖରାପ ହେବ ନା। ଆଗରୁ ମୁଁ ସବୁବେଳେ ଦେଖିଛି ପାଚିଲା କୋଳିରେ ହିଁ ବୋଉ ଆଚାର ତିଆରି କରେ। ଆଜି କିନ୍ତୁ ଆମେ ବିନା ଖରାରେ ଶୁଖେଇକିରି ଏଇ କୋଳି ଗୁଡ଼ାରେ ଆଚାର ତିଆରି କରିବା ଆଉ ଦେଖିବୁ କେତେ ସୁନ୍ଦର ଆଚାର ତିଆରି ହେଇଯିବ ଆଉ ସେଇଟାକୁ ରଖିକି ଆମେ ବର୍ଷ ସାରା ବି ଖାଇପାରିବା। ନମସ୍କାର, ମୋ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ତିଆରି କରିବାକୁ ପ୍ରଥମେ ଗ୍ୟାସ୍ରେ ମୁଁ କଡ଼େଇଟା ବସେଇଦେଲି ଆଉ ଏଥିରେ ମୁଁ ଗୋଟେ କପ୍ ସୋରିଷ ତେଲ ଢାଳିଛି। ଟିକେ ତେଲଟା ଗରମ ହେଇଗଲା ପରେ ମୁଁ ଏଠି 7ଟାରୁ 8ଟା ଶୁଖିଲା ଲଙ୍କା ପକାଇଦେଲି ଆଉ ଗୋଟେ ଚାମଚ ମୁଁ ଏଠି ଫୁଟଣ ଦେଲି। ଫୁଟଣଟା ଟିକେ ଗରମ ହେଇଗଲା ପରେ ମୁଁ ଛୋଟ ଛୋଟ କରି ରସୁଣ କାଟିକି ରଖିଥିଲି, ଏଠି ରସୁଣଟା ଦେଇଦେଲି। ଆଉ ରସୁଣଟାକୁ ଆମେ ବେଶୀ ସମୟ ଏଠି ଗରମ କରିବାନି, ଆରି ଭିତରେ ଆମେ କୋଳି ଗୁଡ଼ା ଦେଇଦେବା। କୋଳିଟାକୁ ମୁଁ ପ୍ରଥମରୁ ଭଲ ଭାବରେ 3ରୁ 4 ଥର ଧୋଇକିରି ପୋଛିକିରି ରଖିଥିଲି। ଏବେ ଆମେ ଏଇଥିରେ କୋଳିଟା ଢାଳିଦେବା। କୋଳିଟା ଟିକେ କଞ୍ଚା ଥିଲା, ଘରେ ରହିକିରି ପୁରା ସବୁ ଗୁଡ଼ା ଲାଲ ହେଇଗଲାଣି। ଆଉ ଏଇଟା ଦେଇ ସାରିଲା ପରେ ଆମେ ଲୋ ଫ୍ଲେମ୍ରେ ଏଇଟାକୁ ଭଲ ଭାବରେ ଚଲେଇବା, ନହେଲେ ତଳେ ଲାଗିଯିବ। ତେଣୁ ଭଲ ଭାବରେ ଲଗାତାର ଚଲେଇବାକୁ ପଡ଼ିବ, ଏଇଟାକୁ ଛାଡ଼ିଲେ କିନ୍ତୁ ହେବ ନା। ଏମିତି ବି ଆମେ ଏଇଟାକୁ ଖରାରେ ଦେବାନି, ସେଇଥିପାଇଁ ଆମେ ଭଲ କିନି ଏଠି କୁକ୍ କରିବା ଆଉ ଫ୍ଲେମ୍ଟା ବିଲକୁଲ ଲୋ ରଖିକିରି ଏଇ କାମ ସବୁ କରିବ। ଟିକେ ପରେ ଦେଖିବ ଏଇ କୋଳି ଗୁଡ଼ା ନିଜେ ନିଜେ ହିଁ ମେଲ୍ଟ ହେଇଯିବ, ତୁମକୁ କିଛି କରିବାକୁ ପଡ଼ିବନି। ଟିକେ ସିଝିଗଲେ ଭଲ ଭାବରେ ମେଲ୍ଟ ହେଇଯିବ। ଏଇ ଆଚାରଟା ଖାଇବାକୁ ଏତେ ଟେଷ୍ଟି, ଚାହେ ତୁମେ ମିଠା କର କିମ୍ବା ଖଟା କର। ଯଦି ତୁମେ ମିଠା ଆଚାର ଖାଇବାକୁ ନ ଚାହୁଁଛ, ତାହେଲେ ଖାଲି ଖଟା କୋଳି ଦେଇ କରିବ, ମିଠା ପକାଇବ ନା, ତାହେଲେ ବି ସୁନ୍ଦର। ଟିକେ ସମୟ ପାଇଁ ଆମେ ଏଇଟାକୁ ଥାଳିରେ ଘୋଡ଼େଇ ଦେବା। 5 ମିନିଟ୍ ପରେ କାଢ଼ିକିରି ଆମେ ଏଥିରେ ଭଲ ଭାବରେ ଲୁଣ 2 ଚାମଚ ମୁଁ ଏଠି ପକାଉଛି, ତୁମେ ତୁମ ଅନୁପାତ ଅନୁସାରେ ପକାଇବ। ଲୁଣଟା ପକାଇଲେ ଦେଖିବ ଏଇଖିଣା କୋଳି ଗୁଡ଼ା ସବୁ ଗଳିକିରି ମେଲ୍ଟ ହେଇଯିବ। ଆଉ ତାପରେ ଆମେ ଏଇଠି ଗୋଟେ ଚାମଚ ହଳଦୀ ପକାଇଦେବା। ହଳଦୀରେ କଲର୍ଟା ଖୁବ୍ ସୁନ୍ଦର ଆସିବ ଆଉ ବେଶୀ ଦିନ ପର୍ଯ୍ୟନ୍ତ ଏଇଟା ପ୍ରୋଟେକ୍ସନ୍ କରିପାରିବ। ଏ ଦୁଇଟା ଜିନିଷ ପକାଇ ସାରିଲା ପରେ ଟିକେ ଲଙ୍କାଗୁଣ୍ଡ ଏଇଠି ପକାଇଦେବା। ଯେତିକି ପରିମାଣରେ ରାଗ ଖାଇବାକୁ ଚାହୁଁଥିବ, ସେଇ ଅନୁସାରେ ତୁମେ ଲଙ୍କାଗୁଣ୍ଡ ପକାଇବ। ଏମିତି ତ ଆମେ ପ୍ରଥମରୁ ଅନେକ କିଛି ପକାଇଛୁ, ଆଉ କିଛି ପକାଇବା ଦରକାର ବି ନାହିଁ, କିନ୍ତୁ ଭଲକିରି ଟିକେ ସ୍ୱାଦିଷ୍ଟ ବନେଇବାକୁ ଏଇଗୁଡ଼ା ପକାଇଲେ ଭଲ ହେବ। ତାପରେ ଆମେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ମନେ ରଖିଥିବ, ଏଇଟା ଲୋ ଫ୍ଲେମ୍ରେ ସବୁବେଳେ କରୁଥିବ। ଏଇଠି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଟିକେ ସିଝେଇ ଦେବ। ସିଝେଇଲା ପରେ ଦେଖିବ ଏଇଠି କେମିତି କୋଳି ଗୁଡ଼ା ନିଜେ ଆପେ ଆପେ ଗଳିଗଲାଣି। ଭଲ କରି ଟିକେ ଯଦି ଗୋଳେଇ ଦେଇକି ରଖିଦେବ, କୋଳି ଧୀରେ ଧୀରେ ସିଝିକିରି ଏଠି ମେଲ୍ଟ ହେଇଯିବ, ପୁରାପୁରି ମେଲ୍ଟ ହେଇଯିବ। ଏଇଠି କୋଳି ଗୁଡ଼ା ଭଲ ଭାବରେ ଦେଖିବ ଗଳିଗଲାଣି। ଆମେ ଏଇଠି ଯଦି ଗୁଡ଼ ଦେବାକୁ ଚାହୁଁଥିବା ଗୁଡ଼ ଦେବା, ଯଦି ଚିନି ଦେବାକୁ ଚାହୁଁଥିବା ଚିନି ଦେବା। ଚିନି ଦେଲେ ଟିକେ କାରାମେଲ୍ କରି ଦେବାକୁ ପଡ଼ିବ, କଲର୍ଟା ଟିକେ କମ୍ ଆସିବ, କିନ୍ତୁ ଗୁଡ଼ରେ କଲର୍ଟା ବହୁତ ହି ସୁନ୍ଦର ଆସେ। କିନ୍ତୁ ମୁଁ ଏଇଠି ଅଳ୍ପ ଟିକେ ଚିନି ଦେଉଛି, କାରଣ ମୋତେ ପୁରା ମିଠା ଆଚାର କରିବାକୁ ଏଠି ନୁହେଁ। ମୁଁ ଅଳ୍ପ ଟିକେ ମିଠା ଦେଇକରି ଖଟା ମିଠା ଆଚାର ତିଆରି କରିବି। ଚିନିଟା ତୁମେ ସେତେବେଳେ ଦେବ, ଦେଖିବ ଯେତେବେଳେ କୋଳିଟା ଭଲ ଭାବରେ ସିଝିକିରି ଏମିତି ଭାବରେ ଗଳିଗଲାଣି। ଆଉ ଗୁଡ଼ ଯଦି ପାଖରେ ଥିବ ତାହେଲେ ଗୁଡ଼ ଦେଇଦେବ, ଗୁଡ଼ର କଲର୍ଟା ଆହୁରି ବଢ଼ିଆ ଆସିବ। ଚିନିରେ ଯେତିକି ଭଲ ଦେଖାଯାଉଛି, ଗୁଡ଼ରେ ଆହୁରି ବଢ଼ିଆ ଦେଖାଯିବ। ଆଉ ଏଇଟାକୁ ଏମିତି ଭାବରେ ତୁମେ ଚଲାଉଥିବ, କଣ୍ଟିନ୍ୟୁ ଚଲେଇବ, ଦେଖିବ ଧୀରେ ଧୀରେ ଇଏ ପୁରା ଶୁଖିଲା ହେଇଯିବ। ଦେଖିବ ହେଇ ଆସିଲା ବେଳକୁ ଗୋଟେ ବଢ଼ିଆ ବାସ୍ନା ଘର ଭିତରେ ହେଉଥିବ, କାରଣ ଇଏ ଆଚାରଟା ପୁରା ହେଇ ଆସିଲାଣି, ସେଇ ଯୋଗୁଁ ଆଚାରର ଗୋଟେ ବାସ୍ନା ଘରେ ବଢ଼ିଆ ମଜାରେ ହେଇଗଲାଣି। ଏବେ ଦେଖିବ ସମସ୍ତଙ୍କ ଗଛରେ କୋଳି ଆଉ ଏମିତି ଅଧା ପାଚିଲା ଆଉ ଅଧା କଞ୍ଚା ମିଳୁଛି। ଏଇଭଳିଆ ଆଚାର ଗୋଟେ ବନେଇକି ତୁମେ ରଖିପାରିବ। ଖରାର କୌଣସି ଟେନସନ୍ ନାହିଁ, ଖରାରେ ଶୁଖେଇବାକୁ ପଡ଼ିବନି, ବାରମ୍ବାର ଶୁଖାଅ ପୁଣି ତାକୁ ଉଠାଅ, ଏମିତି କିଛି ବି କରିବାକୁ ପଡ଼ିବନି। ଏଇ ପ୍ରୋସେସ୍ରେ ଯେମିତି ଆମେ ଏଇ ଖଟାଟା ତିଆରି କର, ତାହେଲେ ତୁମେ ବର୍ଷକ ପର୍ଯ୍ୟନ୍ତ ଭଲ ଭାବରେ ରଖିକି ଖାଇପାରିବ। ଆଉ ମଝିରେ ଯଦି ଇଚ୍ଛା ହୁଏ ଟିକେ ଖରାରେ ଥୋଇଦେବ। ଆଚାରଟା ପୁରାପୁରି ରେଡ଼ି ହେଇଗଲାଣି। ମୁଁ ଏଇଠି ଗୋଟେ ଥାଳିକି ଏଇଟାକୁ ଟ୍ରାନ୍ସଫର୍ କରିଦେଉଛି, କାହିଁକିନା ଆକୁ ଭଲ ଭାବରେ ଥଣ୍ଡା କରିକି ମୋତେ ଜାର୍ରେ ପୁରେଇବାକୁ ପଡ଼ିବ। ମୁଁ ଏଇଠି ଭିନେଗାର ଫିନେଗାର କିଛି ବି ୟୁଜ୍ କରିନି, କାରଣ ଭିନେଗାର ୟୁଜ୍ କଲେ ଖଟାଟା ଅନେକ ଦିନ ଯାଏ। ଏମିତି ବି ଏ ଖଟାଟା ଯେମିତି ଭାବରେ ତିଆରି ହେଇଛି, ଇଏ ବି ଅନେକ ଦିନ ଯିବ। ତେଣୁ ମୁଁ କୌଣସି ଭିନେଗାର କିମ୍ବା କେମିକାଲ ୟୁଜ୍ କରିବାକୁ ଚାହିଁଲି ନା। ଖଟାଟା ଦେଖିପାରୁଥିବେ, କିନ୍ତୁ ଯଦି ଗୁଡ଼ ଦିଆ ହେଇଥାନ୍ତା କଲର୍ଟା ଆଉ ଟିକେ ସୁନ୍ଦର ହେଇଥାନ୍ତା। ହେଭି ହେଇଛି ଖଟାଟା ଦେଖିବାକୁ। ଏମିତି ପ୍ରୋସେସ୍ରେ ତିଆରି କରି କୋଳି ଖଟା ଗୁଡ଼ା ଖାଇପାରିବ। ଆଉ ଖଟାଟା ଯେତେବେଳେ ପୁରାପୁରି ରେଡ଼ି ହେଇଯିବ, ଦେଖିବ ଗୋଟେ ଅଠା ଅଂଶ ତା ଦେହରେ ପଳେଇ ଆସିବ ଆଉ ଦେଖିବାକୁ ଖୁବ୍ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ହେଭି ଟେଷ୍ଟ ଲାଗିବ। ବେଶୀ ସମୟ ବି ଲାଗିବନି, 10ରୁ 15 ମିନିଟ୍ ଭିତରେ ତୁମେ ଖଟାଟା ବନେଇକି ଖାଇପାରିବ। ଆଉ ମୁଁ ତ ଛୋଟବେଳେ ଏତେ ଖଟା ପ୍ରିୟ ଥିଲି ଯେ ଏଇ ଖଟାଟା ମୋତେ ଖାଇବାକୁ 8 ଦିନ ବି ସମୟ ଲାଗିବ ନା। ବୋଉ ଯେତେବେଳେ ଓଉ ଆଚାର ବନାଉଥିଲା, ଆମ୍ବଡ଼ା ଆଚାର ବନାଉଥିଲା, କି ସୁନ୍ଦର ବନାଉଥିଲା ମୁଁ କହିକି ବୁଝେଇ ପାରିବି ନା। ଆଉ ସେଇ ଟେଷ୍ଟର ଆଚାର ମୁଁ କେବେ ବି ବନେଇ ପାରୁନି, ଯେମିତି ହେଲେ ମୁଁ ତା ତଳେ ରହୁଛି ଟେଷ୍ଟରେ। ଆଶା କରୁଛି ଭିଡ଼ିଓଟା ଜରୁର ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ଜରୁର କରନ୍ତୁ, କାରଣ ମୁଁ ଏଇ ଟାଇପ୍ର ଭିଡ଼ିଓ ହିଁ ସବୁବେଳେ ଚ୍ୟାନେଲରେ ଅପଲୋଡ଼ କରେ। ଆଉ ମୋ ଚ୍ୟାନେଲରେ ପାମ୍ପଡ଼ର ଅନେକ ରେସିପି ଭରା ହେଇଛି, ଚାହିଁଲେ ଆପଣ ଯାଇକି ଦେଖିପାରିବେ। ନମସ୍କାର, ପୁଣି ମିଳିବା।